କରୁଛି ମୋନା 143 ମୁନା ଚ୍ୟାନେଲକୁ। ଆଜି ଆମେ ଇଭିନିଂରେ ବୁଲିବାକୁ ଯାଉଛୁ, କାରଣ ଆଜି ସଣ୍ଡେ ଅଛି ଆଉ ମୋର ଡ୍ୟୁଟି ବି ବନ୍ଦ ଅଛି। ତ ଇଭିନିଂରେ କୁଆଡ଼େ ଟିକେ ବୁଲିବାକୁ ଯିବୁ। ଆମେ ଯୁଆଡ଼େ ଯୁଆଡ଼େ ବୁଲିବା, ଆପଣମାନେ ବି ଦେଖନ୍ତୁ। ଆମେ ଏବେ ବାହାରି ସାରିଲୁନି, ଏବେ ଆମେ ବୁଲିବାକୁ ଯିବୁ। ତ ଆପଣ ବି ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଉଛୁ। ଆମେ ଏବେ ଯାଉଛୁ, ତଳକୁ ଯାଉଛୁ ଗାଡ଼ି ପାଖକୁ, ତାପରେ ଆମେ ଯିବୁ। ମୋ ରୁମ୍ ପାଖରେ ଥିବା କ'ଣ ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ। କର୍ଣ୍ଣାଟକରେ ଲୋକମାନେ ନିଜେ ନିଜେ ପରିବା ଚାଷ କରିକିନା ନିଜେ ବିକ୍ରି କରନ୍ତି। କର୍ଣ୍ଣାଟକରେ ହେଲମେଟ୍ ନ ଧରିଲେ ଆଗେ ପୋଲିସ ନେଇକିନା ଥାନାରେ ପୁରେଇ ଦେବ, ଚାଲାଣ କାଟିଦେବ 10-15 ହଜାର, ତାପରେ ସରିଲା। ଆମେ ଏବେ ଷ୍ଟାର୍ଟ କଲୁ ଗାଡ଼ି। ତ ଆମେ ଏବେ କୁଆଡ଼େ ଯାଉଛୁ? ଏଠି ପାଖରେ ଆମର ଗୋଟେ ରେଲୱେ ଟ୍ରାକ୍ଟେ ଅଛି, ସେଠି ବହୁତ ଲୋକ ବୁଲିବାକୁ ଯାଆନ୍ତି, କାରଣ ସେଠି ଟ୍ରେନ୍ ହିଁ ଚାଲେନି, ବାସ୍ ରେଲୱେ ଟ୍ରାକ୍ ହିଁ ସେମିତି ହିଁ ପଡ଼ିଛି। ତ ସେଥିପାଇଁ ଆମେ ସେଇଠୁ ଟିକେ ବୁଲିବାକୁ ଯାଉଛୁ ସିଆଡ଼େ। ଭଲ ପ୍ଲେସ୍ଟା। ଇଏ ଦେଖନ୍ତୁ ଆପଣ ବାଙ୍ଗାଲୋରରେ ପ୍ରାକୃତିକ ଦୃଶ୍ୟ। ଆମେ ଏବେ ରେଲୱେ ଟ୍ରାକ୍ ପାଖାପାଖି ହେଇଗଲୁଣୁ, ଏବେ ପହଞ୍ଚିବୁ। ବହୁତ ଲୋକ ଆସିଥିବେ ବୁଲିବାକୁ, ସେଥିପାଇଁ ଆମେ ବି ଯାଉଛୁ। ଆପଣ ବି ଦେଖିବେ କେତେ ଭଲ ପ୍ଲେସ୍ଟା। ଏବେ ଆମେ ରେଲୱେ ଟ୍ରାକ୍ ପହଞ୍ଚିଗଲୁ, ଏବେ ଉପରକୁ ଯିବା। ଏଠି ଆକ୍ଚୁଆଲି ଆମେ ଆସିଛୁ ରିଲ୍ସ ବନେଇବାକୁ, ତ ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ଏମିତି ଉପରକୁ ଯିବାକୁ ରାସ୍ତା ଦେଖନ୍ତୁ କେତେ ଉଞ୍ଚା। ମୋତେ ତ ଡର ଲାଗେ, ମୁଁ କେବେ ବି ଗାଡ଼ି ଚଲାଏନି ଏଠି। ବହୁତ ବଢ଼ିଆ ପ୍ଲେସ୍, ବହୁତ ଲୋକ ଯିବା ଆସିବା କରନ୍ତି ଏଠି। ଲୋକମାନେ ଆସିକି ମତଲବ ରୁମ୍ରେ ବହୁତ ପିଲା ଥାଆନ୍ତି ତ ଗପି ପାରନ୍ତିନି, ରେଲୱେ ଟ୍ରାକ୍କୁ ଆସିକିନା ଏଇଠି ପାଖରେ ଅଛି, ବହୁତ ଲୋକ ଆସିକି ଏଇଠି ହିଁ ଗପନ୍ତି ଫୋନ୍ରେ, ମୁଁ ବହୁତ ଥର ଦେଖିଛି। ଦେଖନ୍ତୁ, ଆମେ ରେଲୱେ ଟ୍ରାକ୍ ଅଲରେଡ଼ି ପହଞ୍ଚି ସାରିଲୁଣି। ଆମେ ରିଲ୍ସ ବନେଇବାକୁ ହିଁ ଆସିଛୁ, ଦେଖାଯାଉ ଆଗକୁ କ'ଣ ହେଉଛି। ଆଉ ମୋ ସାଙ୍ଗରେ ମୋ ହଜବେଣ୍ଡ ବି ଅଛନ୍ତି ରିଲ୍ସ ବନେଇବା ପାଇଁ। ଦେଖନ୍ତୁ କେମିତିରେ ଆସିଛନ୍ତି, ଦେଖନ୍ତୁ ହାଫ୍ ପ୍ୟାଣ୍ଟ ଟି ସାର୍ଟ ଦେଖନ୍ତୁ।
ହାଫ୍ ପ୍ୟାଣ୍ଟ ଗୋଟେ ଫର୍ମାଲ ଡ୍ରେସ୍, ମୋତେ ଭଲ ଲାଗେ ପିନ୍ଧିବା ପାଇଁ।
ଆଉ କ୍ଲାଇମେଟ୍ ବି ବହୁତ ଭଲ, ବହୁତ ଭଲ ଅଛି।
ଆଜିର ଆକ୍ଚୁଆଲି କ୍ଲାଇମେଟ୍ ବି ବହୁତ ଭଲ ଅଛି, ତେଣୁ ଭାବିଛେ କିଛି ରିଲ୍ସ ବନେଇବା ପାଇଁ। ଦେଖାଯାଉ କ'ଣ ମ୍ୟାଡ଼ାମ୍ କିଛି ରିଲ୍ସ କ'ଣ କେତେଟା ବନଉଛନ୍ତି। ଭଲ ପ୍ଲେସ୍ ବି ଅଛି ରିଲ୍ସ ବନେଇବା ପାଇଁ। ଆମେ ଆଗରୁ ବି ଏଠି ଥରେ ଆସିଥିଲୁ, ଗୋଟେ କମେଡ଼ି ଭିଡ଼ିଓ ବି ପୋଷ୍ଟ ହେଇଛି, ଏଇଠି ବନେଇଥିଲୁ। ଆଉ ଆସନ୍ତୁ ଆମେ କିଛି ରିଲ୍ସ ବନେଇ ପୁଣି ଆପଣଙ୍କ ପାଖକୁ।
ଟିକିଲି ନାଇଲା ବେଳେ ଆଇନା ପଛେ ଦେଖି ଭାବିଲି ଭାବୁଛି, ହେଲେ ମୁଁ କି ଜାଣେ ତୁ ସାଥୀ ଆସିଛୁ ନା ନ ଆସିତୁ ଏମିତି ଭାବୁ।
ହେଇପାରେ ଗଳ୍ପ ଆମ ଅଳ୍ପ ଦିନର, ହେଇପାରେ ହସ ଲୁହ ଅଳ୍ପ ଦିନର।
କହେ ସିନ୍ଦୁର କଥା ମୁଁ ଦେଲି, ସାରା ଜୀବନ ମୁଁ ତୁମର ହେଲି। କହୁଛି ଶଙ୍ଖା ପ୍ରଥମ ଦେଖା ଜୀବନୀ ଭୁଲି।
ବର୍ତ୍ତମାନ ଆମର ରିଲ୍ସ ବନା ଶେଷ ହୋଇଛି। ମ୍ୟାଡ଼ାମ୍ ଆମର କିଛି ରିଲ୍ସ ବନେଇଛନ୍ତି। ଏବେ ବର୍ତ୍ତମାନ ଆମେ ବାହାରୁଛୁ ମାର୍କେଟ ଯିବା ପାଇଁ। ହେଲମେଟ୍ ପିନ୍ଧୁଛନ୍ତି ମ୍ୟାଡ଼ାମ୍ ଆମର, ଦେଖନ୍ତୁ। ଆମେ ଏବେ ବାହାରିଲୁ ମାର୍କେଟ। ଚାଲନ୍ତୁ, ମାର୍କେଟ ଗଲେ ଆମେ ଆପଣଙ୍କୁ ପୁଣି ଦେଖେଇବୁ।
ଏବେ ଆମେ ଯାଉଛୁ ଟ୍ରେନ୍ ଲାଇନ୍ ପାଖରୁ ମାର୍କେଟ ଯିବା ପାଇଁ। ଚିକେନ୍ ଆଣିବାର ଅଛି। ଆଜି ଟିକେ କିଛି ସ୍ପେଶିଆଲ ହେବ, କାରଣ ସଣ୍ଡେ ଅଛି। ସବୁଦିନ ଟାଇମ୍ ହିଁ ମିଳେନି, ସେଥିପାଇଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନ ପାଖରେ। ଗୁପଚୁପ ଦୋକାନରେ ଦେଖି ମ୍ୟାଡ଼ାମଙ୍କର ଗୁପଚୁପ ଖାଇବା ପାଇଁ ମନ ହେଲା। ଏବେ ଆମେ ଗୁପଚୁପ ଖାଇବା ପାଇଁ ଯାଉଛୁ। ଆସନ୍ତୁ ଆପଣମାନେ ବି ଗୁପଚୁପ ଖାଇବା ମିଶିକି। ବର୍ତ୍ତମାନ ମ୍ୟାଡ଼ାମଙ୍କ ଗୁପଚୁପ ଖିଆ ଷ୍ଟାର୍ଟ ହେଇଗଲା। କେମିତି ଟେଷ୍ଟ ହେଇଛି ଗୁପଚୁପ? କ'ଣ ଆଉ ଖାଇବନି? କାଇଁ ଚିକେନ ଖାଇବେନି, ଗୁପଚୁପ କମ୍ ଖାଇଲେ।
ଦେଖନ୍ତୁ, ସେ ଚିକେନ ଖାଇବ ରାତିରେ ବୋଲି ଗୁପଚୁପ ବି କମ୍ ଖାଇକି ରଖିଦେବା, ଆଉ ଖାଇଲେନି।
100 ଟଙ୍କା।
ଓକେ, ଏବେ ଗୁପଚୁପ ଖିଆ ସରିଲେ ଆମେ ବର୍ତ୍ତମାନ ମାର୍କେଟ ଯିବୁ। ଚାଲନ୍ତୁ, ମାର୍କେଟରେ କ'ଣ ମିଳୁଛି ଦେଖିବା, ଆଣିବା କ'ଣ। ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ବାହାରିଲୁ ଆଉ ମ୍ୟାଡ଼ାମ କହିଲେ ଟିକେ ଗାଡ଼ି ଚଲେଇବେ, ଆଉ ମ୍ୟାଡ଼ାମ ବର୍ତ୍ତମାନ ଗାଡ଼ି ଚଲାଉଛନ୍ତି। ତାଙ୍କୁ ଦେଖନ୍ତୁ, ନୂଆ ଡ୍ରାଇଭିଂ ଶିଖୁଛନ୍ତି, ବର୍ତ୍ତମାନ ନୂଆ ନୂଆ ଗାଡ଼ି ଚଲାଉଛନ୍ତି। ମୁଁ ତାଙ୍କୁ ପଛରେ ବସି ଗାଇଡ଼ କରୁଛି। ଦେଖନ୍ତୁ, ଆମ ମ୍ୟାଡ଼ାମ ବର୍ତ୍ତମାନ ଚଲେଇଛନ୍ତି ଗାଡ଼ି। ଆରାମସେ ସାଇଡ଼ରେ ଚାଲ, ଧୀରେ ଧୀରେ, ଡରନି, ମୁଁ ଅଛି ପାଖରେ। ଆଜି ଫାର୍ଷ୍ଟ ଟାଇମ୍ ସିଏ ବାଙ୍ଗାଲୋରରେ ଗାଡ଼ି ଚଲାଉଛନ୍ତି ଆମ ମ୍ୟାଡ଼ାମ।
ନିଜ ଇଚ୍ଛାରୁ ପୁଣି।
ହଁ, ନିଜେ ତାଙ୍କ ମନ ହେଲା, କହିଲେ ଗାଡ଼ି ଚଲେଇବେ, ମୁଁ ବସିଛି, ତାଙ୍କୁ ସେ ଚଲେଇଛନ୍ତି ଗାଡ଼ି। କ'ଣ ହେଲା? ଚାଲ ଚାଲ, ଠିକ ଅଛି, ଚାଲ, ଆଗକୁ ଚାଲ, କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଅଛି ଗଛ ପାଖରେ।
ଗାଡ଼ି ଅଛି ନା, ବହୁତ ଭିଡ଼ ହେଇଯାଉଛି।
ଆରେ ଚାଲ, କିଛି ନାହିଁ, ତମେ ଚାଲୁନ, ସିଧା ଚାଲ, ଫାଙ୍କା ରାସ୍ତା, ଡରନି, ଡରିଲେ ଚଲେଇ ପାରିବନି। ଆସ୍ତେ, ସ୍ଲୋ।
ହଁ ବାବୁ।
ଏଇଠି ଆସି ଷ୍ଟପ୍ କରିଦେଲେ ଫାଇନାଲି। ସିଏ ଆଉ ଚଲାଇଲେନି, ଡରିଲେ, କହିଲେ ରାସ୍ତା ଭିଡ଼ ଅଛି, ତେଣୁ ଏବେ ମୁଁ ଚଲାଉଛି, ସେ ବସିବ ପୁଣି।
ଏବେ ଆମେ ମେନ୍ ରୋଡ ପହଞ୍ଚିଗଲୁ। ଏଇ ଦେଖନ୍ତୁ, ଟ୍ରାଫିକ ବହୁତ ଅଛି, ଟ୍ରାଫିକ ବହୁତ ଅଛି, ବହୁତ। ଦେଖନ୍ତୁ।
ଏମିତି ବୁଲେଇକି ସବୁ।
ଏଠି ପେଟ୍ରୋଲ ପମ୍ପ ଅଛି। କେହି ଯଦି କେବେ ଆସନ୍ତି। ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡଟା।
ଏଇଟା ଅରାକଲ କମ୍ପାନୀ ଆମର।
ଏଇଟା କମ୍ପାନୀଟା ଅରାକଲ। ଇଏ ଫାଷ୍ଟ ଅରାକଲରେ ହିଁ କାମ କରୁଥିଲେ। ଏବେ ଟ୍ରାଫିକ୍ ବହୁତ ଅଛି, ଫିର୍ ବି ସନ୍ଧ୍ୟା ହେଇଗଲାନି। ଏବେ ନାଇଟ୍ କର୍ଫ୍ୟୁ ଚାଲିଛି ତ ଫିର୍ ବି ବହୁତ କମ୍ ଅଛି। ନହେଲେ ଯେତେବେଳେ ସଫ୍ଟୱେର୍ କମ୍ପାନୀ ଚାଲୁଥିଲା ତ ସେତେବେଳେ ବହୁତ ଥିଲା।
ସଣ୍ଡେ ଟ୍ରାଫିକ୍ ଟିକେ କମ୍ ଅଛି, ନହେଲେ Working ଡେରେ ବହୁତ ଟ୍ରାଫିକ୍ ହୁଏ।
Sunday।
ସଣ୍ଡେ ସବୁ କମ୍ପାନୀ ବନ୍ଦ ପାଇଁ ଟ୍ରାଫିକ୍ କମ୍ ଅଛି, ନହେଲେ ଏଇଥିରେ ବହୁତ ଟ୍ରାଫିକ୍ ହୁଏ।
ଆମେ ବି ଚିକେନ୍ ଆଣିବାକୁ ଯାଉଛୁ। ଆଜି ସଣ୍ଡେ ଅଛି, ସେଥିପାଇଁ ସ୍ପେଶିଆଲ ହେବା ଦରକାର। ଥରେ ଟ୍ରାଫିକ୍ ପୁଲିସ ଅଛନ୍ତି, ସେଥିପାଇଁ ଆଗରେ ଦେଖନ୍ତୁ ଜଣକୁ ଧରିଛନ୍ତି, କାରଣ ଜଣେ ହେଲମେଟ୍ ପିନ୍ଧି ନାହାନ୍ତି ସେଥିପାଇଁ। ଏ ଦେଖନ୍ତୁ, ମ୍ୟାଡ଼ାମ୍ ହେଲମେଟ୍ ପିନ୍ଧି ନଥିଲେ ବୋଲି ତାଙ୍କୁ ଟ୍ରାଫିକ୍ ପୁଲିସ ଧରିଛି। ଇଏ ଆମର କୁଆଡ଼େ ନେଇକି ଯାଉଛନ୍ତି ମୁଁ ବି ଜାଣିନି। ସେ ମାର୍କେଟ ଯିବେ କହିକିନା କୁଆଡ଼େ କୁଆଡ଼େ ବୁଲାଉଛନ୍ତି, ଠିକ୍ ନାହିଁ।
ଟିକେ ଆସିଛୁ ଆଜି ସଣ୍ଡେ ତ, ତେଣୁ ଟିକେ ବୁଲି ଆସିବୁ ସିଆଡ଼ୁ ଆଉ।
ହଉ, ଆଜି ସଣ୍ଡେ ବୋଲି ସେ ମୋତେ ବୁଲାଉଛନ୍ତି। ଇଏ ଆଜି ମୋତେ କୋଉଠି କୋଉଠି ବୁଲାଉଛନ୍ତି ମୁଁ ନିଜେ ବି ଜାଣିନି। ଆପଣ ଦେଖନ୍ତୁ, ମାର୍କେଟ ଯିବା କହିକିନା ଆସିଗଲେ। ମୋ ଭାଇର ପୁଣି ନାଇଟ୍ ଡ୍ୟୁଟି ଅଛି, ମୋତେ ଗଲେ ରୋଷେଇ କରିବାକୁ ପଡ଼ିବ। ଆଉ ଇଏ ଲେଟ୍ କରୁଛନ୍ତି, ମୁଁ ନିଜେ ହିଁ ହଇରାଣ ହେବି।
ଦେଖନ୍ତୁ, ଏଇଟା ମୋ କମ୍ପାନୀ, ଯୋଉଟାକି ମୁଁ କାମ କରୁଛି, କମ୍ପାନୀ ମୋର।
ଏଇଟା ଆମ ବାବୁଙ୍କର କମ୍ପାନୀ, ଇଏ ଏଇଠି କାମ କରନ୍ତି। Wells Fargo। ଆସନ୍ତୁ ସମସ୍ତେ, ଆମେ ବୁଲିଯିବା, ବହୁତ ମଜା କରିବା। ଆକ୍ଚୁଆଲି ମୋତେ ଲଙ୍ଗ ଡ୍ରାଇଭ୍ ବହୁତ ପସନ୍ଦ।
ଏମ୍ବୋସି ଦେଖିଲେ।
ଏଇଟା ଆମର
ଏମ୍ବୋସି ବହୁତ ବଡ଼ କମ୍ପାନୀ। କାମ ଚାଲିଛି ଏମ୍ବୋସିର ବିଲ୍ଡିଂ। କ୍ରସ୍ କଲୁ, ପୁଣି ଦେବର ବିଶ୍ନାଲି ପାଖରୁ ରିଟର୍ନ ପଳେଇ ଆସିଲୁ ବ୍ରିଜ୍ ପାଖରୁ। ଫାଇନାଲି ଆମେ ଦେବର ବିଶ୍ନାଲି ବ୍ରିଜ୍ ପାଖରେ ପହଞ୍ଚିଲୁ। ଏଇଠୁ ପୁଣି ରିଟର୍ନ କରୁଛୁ, ମାର୍କେଟ ଯିବୁ।
ବହୁତ ମଜା କରନ୍ତି ମୋ ବାବୁ, ସେଥିପାଇଁ ଆଉ। ଏଇଟା ବସ୍ ଷ୍ଟପ୍, ଦେବର ବିଶ୍ନାଲି ବସ୍ ଷ୍ଟପ୍। ଆଜି ଆମର ବହୁତ ବୁଲିଲୁ। ଆକ୍ଚୁଆଲି କେବେ ଟାଇମ୍ ମିଳେନି, ଏତିକି ବୁଲିବାକୁ ବି ଟାଇମ୍ ମିଳେନି। ତ ଭଗବାନ thank you, ଭଗବାନଙ୍କୁ ତ thank you, but ଆମର ସୁପରଭାଇଜରକୁ thank you, କାରଣ ମୋତେ ସଣ୍ଡେ ଛୁଟି ଦେଉଛି ସେଥିପାଇଁ।
ଗଛରେ ହେଇଥାଏ, ଆମେ କିଣିକିନା ଖାଉ। ଏଠୁ ଗୋଟେ ପିସ୍ 10 ଟଙ୍କା, 15 ଟଙ୍କା ନେବ। ବାଙ୍ଗାଲୋରରେ ରେଟ୍ ବହୁତ, ଯାହା ବି ଖାଉ ରେଟ୍ ବହୁତ। ଗୁପଚୁପ ଖାଇଲା ବେଳକୁ 20 ଟଙ୍କାରେ ଛଅଟା, ମନ ଭରୁନଥିବ, କ'ଣ କରିବ, ଆହୁରି ଖାଇବାକୁ ଇଚ୍ଛା ହେଉଥିବ। ସେଥିପାଇଁ ଆମେ ପଳେଇ ଆସିଲୁ। ଆମେ ଏବେ ଯାଉଛୁ ଚିକେନ ଆଣିବାକୁ। ଚିକେନ ଆଣିବାକୁ ଯାଉଛୁ ନା। ଏ ସଣ୍ଡେରେ ମୁଁ ଏତିକି ବୁଲିଲି, ସେଥିପାଇଁ ଭିଡ଼ିଓ ବନେଇକି ପକାଉଛି। ଆଉ ଆର ସଣ୍ଡେରେ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ ସାଙ୍ଗମାନେ, ପ୍ଲିଜ୍ ସପୋର୍ଟ। ଆର ରବିବାରକୁ ମୁଁ କୁଆଡ଼େ ବୁଲିବାକୁ ଯାଉଛି, ନିଶ୍ଚୟ ଭାବେ ଭିଡ଼ିଓ ପକେଇବି, ଆପଣ ଦେଖିବେ। ଏଇଠି ଗୋଟେ ଦେଖନ୍ତୁ ସୁପର ମାର୍କେଟଟା ଅଛି, ସୋରୁମଟା ବହୁତ ବଡ଼ ସୋରୁମଟା। ଏଥିରେ ଅଲ୍ ଟୋଟାଲ ମିଳେ, ବାକି ଡ୍ରେସ୍ ଏକା ନାହିଁ, କେବଳ ଓନ୍ଲି ଫୁଡ୍। ଆପଣ ଦେଖନ୍ତୁ, ଏଠି ଗୋଟେ କାଉଣ୍ଟରଟା ଅଛି, ଖାସ କରିକି ପୁଅମାନଙ୍କ ପାଇଁ ସ୍ପେଶିଆଲ। ଆଉ ଏଠି ପାର୍ଲର ଉପରେ, ଯାହାକୁ ଆସିବାର ଅଛି ତ ଏଠିକି ଆସନ୍ତୁ, ଭଲ। ଏବେ ଆମେ ପହଞ୍ଚିଗଲୁ ଚିକେନ ଦୋକାନ। ଏବେ ଆମର ବାବୁ ଯିବେ ଚିକେନ ଆଣିବାକୁ। ଦେଖନ୍ତୁ, ଏଇଟା ଆମର ଓଡ଼ିଆ ଦୋକାନଟା, ଜଗନ୍ନାଥଙ୍କ ଫଟୋ ରଖିଛନ୍ତି। ଏଇଟା ଆକ୍ଚୁଆଲି ମନ୍ଦିର ପାଇଁ ଦୋକାନଟା। ସବୁ ପୂଜା ଜିନିଷ ଅଛି, ଶସ୍ତାରେ ବି, ବହୁତ ଶସ୍ତାରେ ବି ଦିଅନ୍ତି। ଶ୍ରୀ ଜୟ ଜଗନ୍ନାଥ ପୂଜା ଭଣ୍ଡାର, ଭଲ ଅଛି। ଆମେ ପୁଣି ଆମ ରୁମ୍ ଆଡ଼େ ଯାଉଛୁ। ଆମର କାମ ସରିଗଲା, ଆଉ କିଛି କିଣିବାର ଅଛି, ତାପରେ ଆମେ ରୁମ୍ ପହଞ୍ଚିଯିବୁ। ଆଉ ଚିକେନ ବି ଆଣିବା ସରିଛି। ଆପଣ ଦେଖନ୍ତୁ, ଚିକେନ ଇଆଡ଼େ କେମିତି ପେପରରେ ମୁଡ଼ିକିନା ଦେଉଛନ୍ତି। ଏବେ ଦେଖନ୍ତୁ, ମୁଁ ଦୋକାନକୁ ଆସିଛି କିଛି କିଣିବାକୁ।